ଏଠି କେମିତି ମଦ ଇଏ ଦୋକାନୀ ପୋଲିସ ବାବୁଙ୍କୁ ଦିଆଯାଇଛି। ଦେଖନ୍ତୁ ସବୁ କଣ କହୁଛନ୍ତି ଲେଡିଜ ମାନେ। ଡ୍ରଗ୍ସ ବାହାରିଛି।
ଆମର ଗୋଟେ ଦେଢୁଶୁର ସବୁବେଳେ ସମ୍ଭୁଆ ଦୋକାନରୁ ଯାଇକି ମଦ ପିଏ।
ଏଠୁ ସେ ଜଣେ ଚୋରା ମଦ ବେପାରୀ କରୁଛନ୍ତି ଯାଜପୁର ବ୍ଲକର ମାନେ ମଧୁପୁର ଗାଁରେ।
ସ୍ୱାମୀ ସ୍ତ୍ରୀଙ୍କ ଭିତରେ ବିଶୃଙ୍ଖଳା ହେଲା ପରେ ତା ସ୍ତ୍ରୀକୁ ସେ ହାଣିଛି, ମାନେ ବଡ଼ ମେଡିକାଲ ଟାଉନ ଆଡମିସନ ହେଇକି ରହିଛି।
ସେ ଧରା ପଡ଼ିକି ତାକୁ ତା ସ୍ତ୍ରୀକି ବି ହାଣି ପକେଇଛି।
ତାପରେ ଆମ ଦେଢୁଶୁରଟା ଏଇ ସାଥେ ସେ ନିଖୋଜ ଅଛି।
ସେ ଡ୍ରଗ୍ସ ଖାଇକି ଆସିକି ତା ସ୍ତ୍ରୀକି ହାଣିଛି।
ହାଣିଛି ଯେତେବେଳେ ମଣିଷ ନା ମଦ ନିଶାରେ ହାଣିଛି।
ଏସବୁ ମାନେ ମହିଳାମାନେ ଯାଇକି ସବୁ କମ୍ପ୍ଲେନ୍ କରିଛନ୍ତି ସେ ପୋଲିସ ପାଖରେ।
ତାର ବି କେସ୍ ବାସକୁ ଡର, ସିଏ ବି ଏଇନା ଲୁଚି ପଡ଼ିଛି। ତାପରେ ସେକେଣ୍ଡ ଜଣେ ପାଗଳା ହେଇଯାଇଛି, ସିଏ ବି ଲୋକମାନଙ୍କୁ ଗାଁରେ ହାଣୁଛି ମଦ ଖାଇକି।
ଦେଖନ୍ତୁ ସବୁ କଣ କେମିତି କହୁଛନ୍ତି। ଆଉ ଯେତେ ମାତ୍ରାରେ ହବ ଭାଇମାନେ ସେୟାର କରନ୍ତୁ।
ତାପରେ ତୃତୀୟ ଏଟାକୁ ୟାର ସମ୍ଭୁଆ କତିରେ ମଦ ପିଏ, ଇଏ ମା ବାପ ଛେଉଣ୍ଡ ଆର କେହି ନାହାନ୍ତି।
ଏ ଡ୍ରଗ୍ସ ଯିଏ ବେପାର କରୁଛି ସେ ଧରା ପଡୁନି, ସେ କୁଆଡ଼େ ନିଖୋଜ ଅଛି। ସେ ଯେମିତି ଧରା ପଡ଼ିବ। ଆଉ ଯେତେ ମାତ୍ରାରେ ଏବେ ଏ ଭିଡ଼ିଓ ଟିକେ ସେୟାର କରନ୍ତୁ ଏବଂ ଲାଇକ୍ କରନ୍ତୁ।
ତା ବାପା ଯାଇଛି, ତା ବୋଉ ଯାଇଛି, ଇଏ ଟୋଟାଲ ସମ୍ଭୁଆ ତାକୁ ମଦ ଦେଇକି ଟୋଟାଲ ପାଗଳା କରିଦେଇଛି।
ଆପଣ ସାଙ୍ଗସାଥିମାନଙ୍କୁ ଯେତେ ପାରିବେ ସେୟାର କରନ୍ତୁ, ଯେମିତି ସେ ଡ୍ରଗ୍ସ ବାଲା ଯେମିତି ଧରା ପଡ଼ିବ।
ତା ଆଧାର କାର୍ଡ ଜେରକ୍ସ ରଖିଛି, ଭୋଟର କାର୍ଡ ଜେରକ୍ସ ରଖିଛି, ତାର ବି ସବୁ କିଛି ରଖିକି, ଟିପ ବି ରଖିଛି। ତା ଜମି ଖାଇବା ପାଇଁ କେବଳ ସିଏ ହଉଛି ତାକୁ ମଦ ବିନା ମତଲବରେ କେହି କେବେ ବି ମଦ ଦେବେନି।
ସେ ଲୋକଙ୍କୁ ମଦ ଦେଇକି କିଭଳି ଭାବରେ ତାର ମାନେ ଜେରକ୍ସ ସବୁ ରଖିଛି, ତା ଜମି ବାଡ଼ି ପଟା ପାଉଟି ସବୁ।
ତା ପାଖରେ ଫଟା ଆଠିଣ୍ଡେ ତ ରୋଜଗାର ନାହିଁ।
ଏ ଭାଉଜ କେମିତି କହୁଛନ୍ତି ସବୁ ଶୁଣନ୍ତୁ।
ସମ୍ଭୁଆ କୋଉ ସ୍ୱାର୍ଥରେ ତାକୁ ମଦ ଦଉଛି?
ଏସବୁ ତା ଜମି ବାଡ଼ି ଭଲ ମନ୍ଦ ତା ଟିପ ଚିହ୍ନ ନେଇଯାଇଛି, ତାକୁ ଦେଇକି ଡ୍ରଗ୍ସ ଫ୍ରଗ୍ସ ଦେଇ ତାକୁ ପାଗଳା ଫାଗଳା କରିକି ପୁରା ମାନେ ତା ଜମି ହାତେଇ ନେବ ବୋଲି ସେ ଚାହୁଁଛି।
ସମ୍ଭୁଆ କୋଉ ସ୍ୱାର୍ଥରେ ତାକୁ ମଦ ଦଉଛି? ସେ ସବୁଦିନ ମଦ ପାଣି ପିଇକି ଯାଇ ଘରେ ହଙ୍ଗାମା କରୁଛି। ସାଇବାଲାଙ୍କ ସହିତ ବି ସୁଦ୍ଧା ବିଶୃଙ୍ଖଳା କରୁଛି। ଆମେ ଯେତେବେଳେ ଆମେ ରିପୋର୍ଟ କିଛି ପାଉନୁ, ଆମେ ଥାନାକୁ ଆସିପାରିବୁନୁ କିମ୍ବା ମିଡିଆ ପାଖରେ କହିପାରିବୁନୁ।
ଯେତେ ହବ ଭାଇ ଏ ଭିଡ଼ିଓ ଟିକେ ସେତେ ସେୟାର କରନ୍ତୁ, ଯେମିତି ସେ ଯିଏ ଏସବୁ ଧନ୍ଦା କରୁଛି ନା ସେସବୁ ଯେମିତି ଧରା ପଡ଼ନ୍ତୁ।
ଆସାମୀ ନିଜେ ସକାଳ ତାର ହୋସ୍ ଆଇଛି, ସେ ଘରକୁ ଯାଇଛି। ତେଣୁକରି କହିଲା ଯାଇକି ଯେତେବେଳେ ସମ୍ଭୁଆ ନା, ତାପରେ ଆମେ ସବୁ ସ୍ତ୍ରୀ ଲୋକ ଷ୍ଟେପ୍ ନେଲୁ। ନେଲା ପରେ ଆସିକି ସମ୍ଭୁଆ ଦୋକାନ ଭାଙ୍ଗିଛୁ, ତା ସିସି କ୍ୟାମେରାରୁ ବ୍ରାଉନ ସୁଗାର ବାହାର କରିଛୁ, ଏଠୁ ବାହାରିଛି।
ଆଜି ୟାଙ୍କର ହେଇଛି, କାଲି ତମର ବି ହେଇପାରେ ଭାଇ। ମୁଁ ସେଇଥିପାଇଁ ସବୁବେଳେ ପାଇଁ ଯେତେ ପାରିବେ ଭିଡ଼ିଓ ଟିକେ ସେୟାର କରନ୍ତୁ। ମୋ ସାଙ୍ଗସାଥି ସମସ୍ତଙ୍କୁ ସେ ଯେମିତି ଚୋର ଯେମିତି ଧରା ପଡ଼ିବ, ସେ ଯିଏ ଇଏ ସବୁ ଧନ୍ଦା ଯିଏ କରୁଛି ନା ସେ ଯେମିତି ଧରା ପଡ଼ିବ।
ତାପରେ ତା ଗାଡ଼ିର ବି ଡକ୍ୟୁମେଣ୍ଟ ଗୁଡାକ ସବୁ ଏ ବାପୁର ଅଛି, ଆଧାର କାର୍ଡ, ଆଧାର ଜେରକ୍ସ, ଭୋଟର ଜେରକ୍ସ ସବୁ ତାର ବି ଟିପ ନେଇଛି ସମ୍ଭୁଆ।
ଦେଖନ୍ତୁ ସେ ଭାଉଜମାନେ ସବୁ ବର୍ଷାରେ ତିନ୍ତିକି କିଭଳି ଭାବରେ କଣ କରୁଛନ୍ତି ସବୁ ଦେଖନ୍ତୁ।
ମଦ ଦଉଛି। ହେଲା। ଜଣେ ନିଖୋଜ ଅଛି, ସ୍ତ୍ରୀକି ହାଣିଛି ଯାଇକି।
ଏସବୁ ଆସିକି କମ୍ପ୍ଲେନ୍ ଦଉଛନ୍ତି ସେ ଥାନା ବାବୁଙ୍କ ପାଖରେ।
ସେ ଜଣେ କମ୍ପାନୀରେ କାମ କରୁଥିଲା, ସମ୍ଭୁଆ କତିରୁ ମଦ ପିଇକି ଯାଇକି ହିଁ ହାଣିଛି।
ଆଗରେ ଦେଖେଇଥିଲି ନା ମୁଁ ସେ ପୋଲିସ ବାବୁ, ସେ ତାଙ୍କ ପାଖରେ ସବୁ କମ୍ପ୍ଲେନ୍ ଦିଆହଉଛି।
ତାପରେ ଜଣେ ପାଗଳ ହେଇଯାଇଛି ଏମିତି ମଦ ଖାଇକି ସମ୍ଭୁଆ ଦୋକାନରୁ।
ସେ ଧରା ପଡ଼ିନି, କୁଆଡ଼େ ଯାଇଛି, ନିଖୋଜ ହେଇଯାଇଛି, ତାକୁ ଯେମିତି ଧରା ପଡ଼ିବ ସିଏ।
ତାପରେ ୟାକୁ ଏଇ ଦେଖ କଣ ଦେଇକି ତାକୁ ନିଶା ଦେଇକି ତାର ଡକ୍ୟୁମେଣ୍ଟ ସବୁ ନେଇଛି।
ସେଇ ଭାବରେ ଆପଣମାନେ ଯେତେ ମାତ୍ରାରେ ସେୟାର କରିବେ ସେ ଯେମିତି ଧରା ପଡ଼ିବ।
ଆପଣ ନିଜେ ଚିନ୍ତା କରନ୍ତୁ ସାର୍, ଏଇଟା ସାର୍ ବାହାରିଲା ପରେ,
ମାନେ ଡ୍ରଗ୍ସ ହେଇଗଲା, ଏ ପ୍ୟାକେଟରେ ଅଛି ନା, ଏଇଟା ଡ୍ରଗ୍ସ ହେଇଗଲା।
ଏଇଟା ବାହାରିଲା ପରେ ଦେଖନ୍ତୁ ସାର୍, ଏଇ ଦେଖନ୍ତୁ ତାର ଏଇଟା କଣ?
ଏସବୁ ଡ୍ରଗ୍ସ ସବୁ ବେପାର କରୁଛନ୍ତି, ମଦ ସାଙ୍ଗରେ ଡ୍ରଗ୍ସ ବି ବେପାର କଲେ।
ରାଜେଶ। ରାଜେଶ ମଲ୍ଲିକ। ଏଇ ଦେଖନ୍ତୁ ସାର୍ ତାର ଡକ୍ୟୁମେଣ୍ଟ।
ଏ ସବୁ ମାନେ ବାହାରେ ବିଦେଶରେ ହଉଥିଲା, ଏବେ ସବୁ ଓଡ଼ିଶାରେ ବି ଚାଲିଲାଣି।
ଆଜ୍ଞା, ଅନ୍ୟପଡ଼ା ପଇସା।
ଯେତେ ମାତ୍ରାରେ ସେୟାର କରିବେ।